ଏଇ जो इंटरनेशनल कोस्टल क्लीन अप डे ର ସକ୍ସେସ୍, जो ଅଭୂତପୂର୍ବ ପାର୍ଟିସିପେସନ୍ ଦେଖିବାକୁ ମିଳିଲା, ଏଟା ଲୋକଙ୍କର ସକ୍ସେସ୍, ଏଟା ସବୁ ପାର୍ଟିସିପେଣ୍ଟର ସକ୍ସେସ୍ और ପ୍ରଶାସନ ୟୁଜୁଆଲି ଫ୍ୟାସିଲିଟେଟ୍ କରେ और ସେଟା ଆମେ ଫ୍ୟାସିଲିଟେଟର ଥିଲୁ। ଏଇ ଥ୍ରୁରେ ଆମେ ମେସେଜ ଦେଉଛୁ, ପୁରା ଦୁନିଆକୁ ପୁରୀ ମେସେଜ ଦେଉଛି କି जो ସାଇକ୍ଲୋନ୍ର ପୁନରାବୃତ୍ତି ନ ହଉ, ତା ବାରେ में ଆମେ ସମସ୍ତେ ସଜାଗ ରହିବା କଥା, କଣ୍ଟ୍ରିବ୍ୟୁସନ୍ କରିବା କଥା और ପୁରୀ ଧାମରୁ ଏ ମେସେଜ ଦୁନିଆକୁ ଯାଇଛି। ଏଇ ଆନ୍ଦୋଳନ और ଆଗକୁ ଯିବ। ପୁରୀ और ପୁରୀର ବିଚ୍, ସବୁ ଜାଗାର ବିଚ୍ ବହୁତ ସୁନ୍ଦର ହେବ और ଏଟା ଲୋକଙ୍କର ପ୍ରୋଗ୍ରାମ, ଲୋକ ନିଜେ ସକ୍ସେସ୍ କରିଛନ୍ତି और ବି ଆଗେ ସକ୍ସେସ୍ କରିବାରେ ଲୋକ ଆଗେ ଆସିବେ। ଆମେ जो पर्यटन ର କାମ ଦେଖନ୍ତି, ଆମର ବିଚ୍ ଉପରେ ପର୍ଯ୍ୟଟନ ବହୁତ ନିର୍ଭର କରେ, ତ ଆମେ ପର୍ଯ୍ୟଟନ ସେକ୍ରେଟାରୀକୁ ଡାକିଥିଲୁ, ଆମର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ମିନିଷ୍ଟରକୁ ଡାକିଥିଲୁ, ଆମର ଏକ ବିଦ୍ୟୁତ ଜାମୱାଲ जो एक्टर ଅଛି, ସେ ତାଙ୍କ ପୁରା ବିଚ୍ ଉପରେ ବଡ଼ ହେଇଛନ୍ତି ସେ, और ନନ୍ଦିତା ଦାସ जो ଆମର ମାଟିର ଝିଅ, ତାଙ୍କୁ ଡାକିଥିଲୁ, ସେ କଜ୍ ପାଇଁ ସବୁଦିନ କରନ୍ତି। ତ ଏଇ ଷ୍ଟେଜ୍ରେ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସିଆଲ ଥିଲେ। ଆମର ବେଦିକ ମନ୍ତ୍ରୋଚ୍ଚାର जो ଇକୋଲୋଜି ପାଇଁ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ और ଶପଥ ଦିଲାଇଥିଲୁ କି କେମିତି ଆମେ ବିଚ୍କୁ ପ୍ରୋଟେକ୍ସନ୍ କରିବୁ, ଓସିଆନର ପ୍ରୋଟେକ୍ସନ୍ କରିବୁ और ସମସ୍ତ जो ଏତେ ଖରାରେ जो ପାର୍ଟିସିପେସନ୍ କଲେ, ପେସେନ୍ସ ରଖିଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଆମେ ନିଶ୍ଚୟ ଆପ୍ଲାଇ କରିବୁ ଗିନିଜ୍ ବୁକ୍ ପାଇଁ। ସେ ପୋଷ୍ଟ ଇଭେଣ୍ଟ जो କ୍ୟାଟେଗୋରୀ ହୁଏ, ସେଟା ଏକ ଟାଇମ୍ରେ ଏତେ ଲେନ୍ଥରେ, ଏତେ ଲୋକେସନରେ, ଏତେ ନମ୍ବର ଅଫ୍ ଭଲେଣ୍ଟିୟର ଏକ ଦିନରେ କାମ କରିବାଟା I think ଅଭୂତପୂର୍ବ ବି। ସର୍ଟେନଲି ପୁରୀ ଏଟାର ଇତିହାସ ସୃଷ୍ଟି କରିବ। ସେ ଜିନିଷ ମୁଁ କ୍ଲେମ୍ କରିବା କଥା ଠିକ୍ ନୁହଁ, କ୍योंकि ସବୁ ଲୋକେସନରେ ପହଞ୍ଚିବା, କୋଇ ଜାଗାରେ ପାଣିରେ ବହୁତ ଯିବାକୁ ପଡ଼ିଥାଏ, पर ଆମେ ଚେଷ୍ଟା କରିବୁ ଯୋଉଠି ବି ଫୁଟଫଲ୍ ଥିଲା ସେ ଫୁଟଫଲ୍ରେ ଯିବାର। ଏଟା ରେଗୁଲାର କାମ ରହିବ।